70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଆଜି କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି 70 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତି ଆୟୁଷ୍ମାନ ଭାରତ ଜନଆରୋଗ୍ୟ ଯୋଜନାରେ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଜିର ନିଷ୍ପତ୍ତି ପରେ ଦେଶର 4.5 କୋଟି ପରିବାରର 6 କୋଟିରୁ ଅଧିକ ବରିଷ୍ଠ ନାଗରିକ ଆୟୁଷ୍ମାନ ଭାରତ ଜନଆରୋଗ୍ୟ ଯୋଜନାରେ ସାମିଲ ହେବେ। 4.5 କୋଟି ପରିବାରର
ईयर्स से ज़्यादा के जो हमारे सीनियर सिटीजन्स हैं, उनको यूनिवर्सल हेल्थ कवरेज आयुष्मान भारत पीएम जन आरोग्य योजना में कवर करने का फैसला लिया गया है। ये बहुत बड़ा फैसला है। इस फैसले में एक बड़ी मानवतावादी सोच है, बहुत ही एक ह्यूमैनिटेरियन थिंकिंग है और माननीय प्रधानमंत्री श्री नरेंद्र मोदी जी ने जो कमिटमेंट दिया था, वो कमिटमेंट आज डिलीवर किया है, उस कमिटमेंट को फुलफिल किया है। प्रधानमंत्री जी ने कहा था कि 70 वर्ष की आयु के ऊपर के हर बुजुर्ग को आयुष्मान योजना के दायरे में लाया जाएगा और 70 साल के ऊपर के हर बुजुर्ग, चाहे वो गरीब हो, चाहे मध्यम वर्ग के हो, चाहे उच्च मध्यम वर्ग के हो, ये नया दायरा होगा जिनको 5 लाख रुपए तक के मुफ्त इलाज की सुविधा मिलेगी। आज ये स्कीम प्रधानमंत्री श्री नरेंद्र मोदी जी के नेतृत्व में कैबिनेट ने अप्रूव की और इससे देश में करीब 4.5 करोड़ फैमिलीज, जिसमें करीब 6 करोड़ सीनियर सिटीजन्स कवर होंगे, ये नए एडिशनल इसमें जुड़ेंगे।
ବଡ଼ ଖବର ଯେ 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଆଜି କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି 70 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତି ଆୟୁଷ୍ମାନ ଭାରତ ଜନଆରୋଗ୍ୟ ଯୋଜନାରେ 5 ଲକ୍ଷ ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶାମି ସଲିମ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଏ ନିଷ୍ପତ୍ତିକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ଯେତେବେଳେ ଏତେ ବଡ଼ ଲୋକଙ୍କୁ ସ୍ୱାସ୍ଥ୍ୟ, ଏତେ ଆକାର ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ, ୟାକୁ ନେଇକରି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ।
ଦେଖନ୍ତୁ, ଏହା ବହୁତ ବଡ଼ ସରକାର ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଗୋଟେ ନେଇଛନ୍ତି ଷ୍ଟେପ୍, ଯୋଉଟା କି ଦେଖନ୍ତୁ, ପ୍ରତି ଘରେ 70 ବର୍ଷରୁ ଏବଭ କିଛି ଲୋକ ରହୁଛନ୍ତି, ବୟସ୍କ ଲୋକ, ଯୋଉମାନେ କି ସିନିୟର ସିଟିଜେନ। ଯେତେବେଳେ ଆମେ ଇନ୍ସୁରାନ୍ସ କରୁଛୁ, ଇନ୍ସୁରାନ୍ସର ପଇସା ବି ବହୁତ ବେଶୀ ଦେବାକୁ ପଡୁଛି। ଆଉ ମ୍ୟାକ୍ସିମମ୍ ବୟସ୍କ ଲୋକ ଦେଖିବେ ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ ବହୁତ ପଇସା ଦିଅନ୍ତି। ତେଣୁ ଏହା ଆର୍ଥିକ ବୋଝ ଲୋକଙ୍କ ଉପରେ। ଯଦି ସରକାର ଏହି ଷ୍ଟେପ୍ ନେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସବୁ ଲୋକ ଉପକୃତ ହେବେ, ସମସ୍ତ ଘର ବୟସ୍କ ଲୋକ ଉପକୃତ ହେବେ। ଦେଖିବେ, ବହୁତ ବଡ ପ୍ରୋବ୍ଲେମ ଇଣ୍ଡିଆ କଣ୍ଟ୍ରିର ସିନିୟର ସିଟିଜେନଙ୍କ ସଲ୍ଭ ହେଇଯିବ। କାହିଁ ସବୁ ଘରେ ସିନିୟର ସିଟିଜେନ ଟେନସନରେ ଥାନ୍ତି, ମୋ ଦେହ କରିବ, କୋଉଠି ଚିକିତ୍ସା ହେବି, କୋଉଠି ଖର୍ଚ୍ଚ ହେବି। ତେଣୁ ଏଇଟା ଗୋଟେ ବଡ ଲୋକଙ୍କର ଗୋଟେ ନ୍ୟାଚୁରାଲ ଗୋଟେ ଗାର୍ଡ କି ଗାର୍ଡିଆନ ହିସାବରେ ସରକାର ଏ ପ୍ରୋବ୍ଲେମଟି ସଲ୍ଭ କରିଦେଇଛନ୍ତି। ତେଣୁ ଆମେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ଏହା ଭାବୁଛୁ।
ଓକେ, ଡକ୍ଟର ସଲିମ, ବହୁତ ବଡ଼ ମାନେ ଆମାଉଣ୍ଟର ବ୍ୟବସ୍ଥା ଯେହେତୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଉଛି, ତେଣୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଇଏ ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଆଶ୍ୱସ୍ତି ନିଶ୍ଚିତ ଭାବରେ।
ସ୍ୱାସ୍ଥ୍ୟ କ୍ଷେତ୍ର ଏହା ଗୋଟେ ଆନ୍ଦୋଳନ କହିଲେ ଚଳିବ। କାହିଁକି ଏତେ ବଡ ଷ୍ଟେପ୍ କୌଣସି ସରକାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି, ଯାହା ଆମ ମୋଦି ସରକାର କି ବିଜେପି ସରକାର ଡିସାଇଡ କରି ନେଇଛନ୍ତି। ତେଣୁ ଆମେ ଭାବିବା ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ନଜର ରଖି ସରକାର ଷ୍ଟେପ୍ ନେଇଛନ୍ତି। ତେଣୁ ସମସ୍ତେ ଏଥିରେ ଲାଭବାନ ହେବେ। ସିନିୟର ସିଟିଜେନ ପ୍ରାୟ 6 କୋଟି ଲୋକ ଏଥିରେ ଲାଭବାନ ହେବେ ଭାରତ ବର୍ଷରେ।
ଓକେ, ଡକ୍ଟର ସଲିମ, ଏମିତି ଯଦି ଦେଖାଯାଏ ତାହେଲେ ନର୍ମାଲ ଇନ୍ସୁରାନ୍ସର ପ୍ରିମିୟମ ଦେବା ପାଇଁ ସିନିୟର ସିଟିଜେନଙ୍କ ପାଇଁ ବହୁତ ଅଧିକ ରହିଥାଏ, ତେଣୁ ଇଏ ସେମାନଙ୍କ ପାଇଁ ଟିକେ ବଡ଼ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆଣିବ।
ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ହେଲ୍ଥ ଇନ୍ସୁରାନ୍ସ କରନ୍ତି ନାହିଁ। ଯୋଉ ଗାଁ ଗହଳିରେ ଥାନ୍ତି, ସିନିୟର ସିଟିଜେନ ଥାନ୍ତି, ଗରିବ ଲୋକ ନେଗ୍ଲେକ୍ଟେଡ ଥାନ୍ତି, ଏତେ ପଇସା ଦେବାକୁ ସେମାନେ ରାଜି ହୁଅନ୍ତିନି। 15,000, 20,000 ପ୍ରତି ବର୍ଷ ଦେବାକୁ କୋଉଠୁ ଆଣିବେ ଏତେ ପଇସା? ତେଣୁ ଦେଖିବେ, ମ୍ୟାକ୍ସିମମ୍ ଯୋଉ ସିନିୟର ସିଟିଜେନ ବୟସ୍କ ଲୋକ, ସେମାନେ ଭଲସେ ଟ୍ରିଟମେଣ୍ଟ ପାଆନ୍ତି ନାହିଁ। ତାଙ୍କର ବୟସ୍କ ସମୟରେ ଘରେ ପଡିଥାନ୍ତି, ନହେଲେ କୋଉ ଗଭର୍ଣ୍ଣମେଣ୍ଟ ମେଡିକାଲରେ ପଡିଥାନ୍ତି, ଭଲ ଚିକିତ୍ସା ତାଙ୍କର ହେଇପାରେ ନାହିଁ। ତେଣୁ ଏଇ ପଇସା ପାଇବା ଦ୍ୱାରା ନ୍ୟାଚୁରାଲି ସମସ୍ତେ ଉପକୃତ ହେବେ, ଯେ ଇନ୍ସୁରାନ୍ସ କରୁନାହାନ୍ତି ବହୁତ ଲୋକ। ଦେଖନ୍ତୁ, ଆମ କି ଆପଣ ଫ୍ୟାମିଲି କିଏ ସିନିୟର ସିଟିଜେନ ଥିବେ, ସେ ଇନ୍ସୁରାନ୍ସ କରିନଥିବେ। ତେଣୁ ସମସ୍ତେ ଏଥିରେ ଲାଭବାନ ହେବେ। ଆମେ ଭାବୁଛୁ ସମସ୍ତଙ୍କ ପାଇଁ ଗୋଟେ ଭଲ ଷ୍ଟେପ୍ ସରକାର।
ଏବଂ ଜେନେରାଲି ମଧ୍ୟ ଦେଖୁଥାଏ ଆମେ, ଯେତେବେଳେ ସିନିୟର ସିଟିଜେନଙ୍କ ପାଇଁ ଆମେ ଇନ୍ସୁରାନ୍ସ କରୁ, ବହୁତ ଆମକୁ ଅଧିକ ପ୍ରିମିୟମ ମଧ୍ୟ ଦେବାକୁ ପଡ଼ିଥାଏ, ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଇଏ ସେ କ୍ଷେତ୍ରରେ ଏକ ବଡ଼ ରିଲିଫ୍ ଦେବ ସେମାନଙ୍କ ପାଇଁ।
ଦେଖନ୍ତୁ, ବହୁତ ଇନ୍ସୁରାନ୍ସ କମ୍ପାନୀ ଫାଷ୍ଟ ହେଲା ସିନିୟର ସିଟିଜେନ ଇନ୍ସୁରାନ୍ସ କରନ୍ତି ନାହିଁ। କିଛି ଯଦି ଇନ୍ସୁରାନ୍ସ କମ୍ପାନୀ ସିନିୟର ସିଟିଜେନଙ୍କର ବି କଲେ, ତ ତାଙ୍କର ଚାର୍ଜେସ୍ ପ୍ରାୟ ଡବଲ ଥାଏ। ତ ଆଉ କୋଉ କୋଉ ରୋଗରେ ନେବେ, କୋଉ କୋଉ ରୋଗରେ ନେବେ ନାହିଁ, ତାଙ୍କର ବହୁତ କ୍ରାଇଟେରିଆ ତା ଭିତରେ ଅଛି। ଏ ରୋଗ ହେଲେ ଆମେ ନେବୁନୁ, ଏ ରୋଗ ହେଲେ ନେବୁନୁ। କିନ୍ତୁ ସରକାରଙ୍କ ଏଇ ଷ୍ଟେପ ଦ୍ୱାରା ସବୁ ରୋଗ ଏଥିରେ ଇନକ୍ଲୁଡେଡ। ଯେକୌଣସି ରୋଗ, ସେ ପୂର୍ବରୁ ବି ଯଦି କୌଣସି ରୋଗରେ ଆକ୍ରାନ୍ତ ଥିବ, ତାହା ବି ଇନକ୍ଲୁଡେଡ। କିନ୍ତୁ ଇନ୍ସୁରାନ୍ସ କମ୍ପାନୀରେ ପୂର୍ବ ରୋଗରୁ ଯଦି ଆକ୍ରାନ୍ତ ଥିବେ, ସେମାନେ ଇନକ୍ଲୁଡ କରନ୍ତି ନାହିଁ, ଏକ୍ସକ୍ଲୁଡ କରିଦିଅନ୍ତି। ତେଣୁ ଏହା ଦ୍ୱାରା ଦେଖିବେ ସମସ୍ତେ ପ୍ରାୟ ଲାଭବାନ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସମୀର ସଲିମ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଏକ ବଡ଼ ବେନିଫିଟ୍ ମଧ୍ୟ ଯେଉଁମାନେ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକ ରହିଛନ୍ତି, ସେମାନେ ପାଇବେ। ଆଜି କ୍ୟାବିନେଟ୍ ବୈଠକରେ ଏନେଇ ଏକ ବଡ଼ ନିଷ୍ପତ୍ତି ହୋଇଛି। ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ସମୀର ସଲିମ ଆମ ସହିତ ବିସ୍ତୃତ ଭାବରେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଲୋଚନା କରୁଥିଲେ।